ବାଇକ୍‌କୁ_ଧକ୍କା_ଦେଇ ରାସ୍ତା ତଳକୁ ଖସିଲା ବସ୍। ଦୁଇ ବାଇକ୍ ଆରୋହୀ ସମେତ ଗଜପତି ଜିଲ୍ଲା ଅଡ଼ବା ଥାନା ରାଇଗଣ୍ଡା ଗାଁ ନିକଟସ୍ଥ ବୁଲାଣି ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବ୍ରହ୍ମପୁରଠାରୁ ଦାରିଙ୍ଗବାଡ଼ି ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ଘରୋଇ ବସ୍ଟି ସାମ୍ନାପଟୁ ଆସୁଥିବା ଏକ ବାଇକ୍‌କୁ_ଧକ୍କା_ଦେଇ ରାସ୍ତାର ବାମପଟ ରାସ୍ତା ତଳକୁ ଖସି ଯାଇଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବସ୍ରେ ଯାତ୍ରା କରୁଥିବା 5 ଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବ୍ରାହ୍ମଣୀ ଗାଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ବସ୍ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ଦୁଇ ବାଇକ୍ ଆରୋହୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ବାଇକ୍‌କୁ_ଧକ୍କା_ଦେଇ ରାସ୍ତା ତଳକୁ ଖସିଛି ବସ୍। ଦୁଇ ବାଇକ୍ ଆରୋହୀ ଏବଂ 5 ବସ୍ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ରହିଛି। ଅଡ଼ବା ଥାନା ରାଇଗଣ୍ଡା ଗାଁ ନିକଟରେ ଏ ଦୁର୍ଘଟଣା ଘଟିଛି। ବାଇକ୍‌କୁ_ଧକ୍କା_ଦେଇ ରାସ୍ତା ତଳକୁ ଖସିଲା ବସ୍। ଦୁଇ ବାଇକ୍ ଆରୋହୀ ସମେତ ଗଜପତି ଜିଲ୍ଲା ଅଡ଼ବା ଥାନା ରାଇଗଣ୍ଡା ଗାଁ ନିକଟସ୍ଥ ବୁଲାଣି ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବ୍ରହ୍ମପୁରଠାରୁ ଦାରିଙ୍ଗବାଡ଼ି ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ଘରୋଇ ବସ୍ଟି ସାମ୍ନାପଟୁ ଆସୁଥିବା ଏକ ବାଇକ୍‌କୁ_ଧକ୍କା_ଦେଇ ରାସ୍ତାର ବାମପଟ ରାସ୍ତା ତଳକୁ ଖସି ଯାଇଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବସ୍ରେ ଯାତ୍ରା କରୁଥିବା 5 ଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବ୍ରାହ୍ମଣୀ ଗାଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ବସ୍ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ଦୁଇ ବାଇକ୍ ଆରୋହୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ବାଇକ୍‌କୁ_ଧକ୍କା_ଦେଇ ରାସ୍ତା ତଳକୁ ଖସିଛି ବସ୍। ଦୁଇ ବାଇକ୍ ଆରୋହୀ ଏବଂ 5 ବସ୍ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ରହିଛି। ଅଡ଼ବା ଥାନା ରାଇଗଣ୍ଡା ଗାଁ ନିକଟରେ ଏ ଦୁର୍ଘଟଣା ଘଟିଛି। ବାଇକ୍‌କୁ_ଧକ୍କା_ଦେଇ ରାସ୍ତା ତଳକୁ ଖସିଲା ବସ୍। ଦୁଇ ବାଇକ୍ ଆରୋହୀ ସମେତ ଗଜପତି ଜିଲ୍ଲା ଅଡ଼ବା ଥାନା ରାଇଗଣ୍ଡା ଗାଁ ନିକଟସ୍ଥ ବୁଲାଣି ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବ୍ରହ୍ମପୁରଠାରୁ ଦାରିଙ୍ଗବାଡ଼ି ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ଘରୋଇ ବସ୍ଟି ସାମ୍ନାପଟୁ ଆସୁଥିବା ଏକ ବାଇକ୍‌କୁ_ଧକ୍କା_ଦେଇ ରାସ୍ତାର ବାମପଟ ରାସ୍ତା ତଳକୁ ଖସି ଯାଇଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବସ୍ରେ ଯାତ୍ରା କରୁଥିବା 5 ଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବ୍ରାହ୍ମଣୀ ଗାଁ ମେଡିକାଲରେ ଭର୍ତ୍ତି କରିଛନ୍ତି। ବସ୍ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ଦୁଇ ବାଇକ୍ ଆରୋହୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ବାଇକ୍‌କୁ_ଧକ୍କା_ଦେଇ ରାସ୍ତା ତଳକୁ ଖସିଛି ବସ୍। ଦୁଇ ବାଇକ୍ ଆରୋହୀ ଏବଂ 5 ବସ୍ ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ରହିଛି। ଅଡ଼ବା ଥାନା ରାଇଗଣ୍ଡା ଗାଁ ନିକଟରେ ଏ ଦୁର୍ଘଟଣା ଘଟିଛି।